ବରଗଡ଼ ବିଜେପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବଣ୍ଟନ କଲେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ଭେଟିଦେଲେ 300 କୋଟିର ପ୍ରକଳ୍ପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେନ୍ଦୁଝର ରାଣୀବେଡ଼ା ନୂଆସାହିରେ ଅଘଟଣ। ମା ଆଖି ସାମ୍ନାରେ ଚାଲିଗଲା 6 ବର୍ଷୀୟ ଶିଶୁପୁତ୍ରର ଜୀବନ। ଦନ୍ତା ହାତୀ ଭାଙ୍ଗିଲା ଘର, କାନ୍ଥ ପଡ଼ି ଶିଶୁ ମୃତ। ସେପଟେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସୁଛନ୍ତି ହାତୀ। 24 ଘଣ୍ଟାରେ ରାଜ୍ୟରେ 247 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 37 ଜଣ ଶିଶୁ ଓ କିଶୋର। ସେପଟେ ଦେଶରେ ଦିନକରେ 11,850 ସଂକ୍ରମିତ। କଳାହାଣ୍ଡି ନିୟମଗିରି ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ତିଲୋଚନପୁର ପଞ୍ଚାୟତରେ ପିଇବା ପାଣିରେ ବାରମ୍ବାର ଆସୁଛି ମଲାସାପ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ନିଆଯାଉନାହିଁ ପଦକ୍ଷେପ।